ବଡ଼ଦିନ ପର୍ବ ତଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଧୁମଧାମରେ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ସ୍ଥାନୀୟ ଏଭାଞ୍ଜେଲିକାଲ ମିଶନଠାରେ ବଡ଼ଦିନ ଉତ୍ସବ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରାଯାଇଛି। ସେଥିପାଇଁ ସମସ୍ତ ଚର୍ଚ୍ଚ, ପ୍ରାର୍ଥନା ଗୃହ ଓ ଚର୍ଚ୍ଚ ପରିସରକୁ ଆଲୋକ ଓ ବିଭିନ୍ନ ରଙ୍ଗ ବେରଙ୍ଗ ତୋରଣରେ ସଜ୍ଜିତ କରାଯାଇଥିଲା। ସାମୂହିକ ପ୍ରାର୍ଥନା, ବାଇବେଲ ପଠନ, କେକ୍ କାଟି ଜନ୍ମଦିନ ସେଲିବ୍ରେସନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ପାଇଁ ମୁଖ୍ୟ ପର୍ବ ହେଉଛି ବଡ଼ଦିନ, ଡିସେମ୍ବର 25 ତାରିଖ। ଏହି ପର୍ବକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ। ଏହି ପର୍ବ ଆଲୋକ, ଭଲ ପାଇବା, ସ୍ନେହ, ପ୍ରେମ, ଶାନ୍ତି ଓ ଖୁସିର ପ୍ରତୀକ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ 6 ଏବଂ 4 ବିସି ମଧ୍ୟରେ 350 ଏଡିରେ ଡିସେମ୍ବର 25 ତାରିଖ ଦିନ ବେଥେଲହେମର ପାଲେଷ୍ଟାଇନ ସହରରେ ଜନ୍ମଗ୍ରହଣ କରିଥିଲେ। ଏହି ଦିନ ମଧ୍ୟରାତ୍ରିରେ ବିଶେଷ କରି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ପ୍ରାର୍ଥନା କରିବା ସହ ମିଳିମିଶି ରହିବାକୁ ପ୍ରଭୁଙ୍କ ନିକଟରେ ଜଣାଇଥାନ୍ତି। ଏହି ସମୟର ପ୍ରାର୍ଥନା ସିଧାସଳଖ ପ୍ରଭୁ ଗ୍ରହଣ କରିଥାନ୍ତି ବୋଲି କୁହାଯାଏ। ସେ ପୃଥିବୀକୁ ଶାନ୍ତି, ପ୍ରେମ, ସ୍ନେହ ଓ ସଦ୍ଭାବନାର ଭାବ ଆଣିବା ସହ ଦୁନିଆକୁ ପ୍ରେମରେ ବାନ୍ଧି ରଖିବାର ପଥ ଦେଖାଇଥାନ୍ତି।
ମୋ ନାଁ ମଣିମାଲିନୀ ଦେବୀ ଆଉ ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ। ଆଉ ମୋର ଇଚ୍ଛା ସମସ୍ତଙ୍କୁ, ଭାରତବାସୀଙ୍କୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆନନ୍ଦରେ ଖ୍ରୀଷ୍ଟମାସ ସେଲିବ୍ରେଟ କରନ୍ତୁ।
ଯୀଶୁ ଆମକୁ କ'ଣ ଉପଦେଶ ଦେଇଛନ୍ତି?
ସମସ୍ତଙ୍କୁ ଶାନ୍ତି, ଆନନ୍ଦ, ସମସ୍ତଙ୍କୁ ପ୍ରେମ କରିବା ଶିଖେଇଛନ୍ତି।
ଆଜି ଚର୍ଚ୍ଚରେ କ'ଣ କରାଯାଉଛି?
ଆମ ଖ୍ରୀଷ୍ଟମାସ ସେଲିବ୍ରେସନ ଚାଲିଛି ଆଉ ସମସ୍ତଙ୍କ ପାଇଁ ଏକତ୍ରିତ ଭୋଜନ ମଧ୍ୟ ପ୍ରସ୍ତୁତ ହୋଇଅଛି ଆଉ
କେମିତି ପାଳନ କରୁଛ ଆଜି?
ମୁଁ
ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ବିଷୟରେ।
ମୋ ନାଁ ହେଉଛି ଅମୂଲ୍ୟ ପ୍ରସାଦ ସାଗର। ମୁଁ ଗୋଟେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଏଇ ମଣ୍ଡଳୀର ଜଣେ ସଦସ୍ୟ ଅଟେ। ଆଜିର ଆମେ ଉତ୍ସାହର ଗୋଟେ ବାତାବରଣ ଭିତରେ ରହିଅଛୁ। ଆଜିର ଦିନଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମମାନଙ୍କର ପରିତ୍ରାଣ ସାଧନ କରିବା ସକାଶେ ଯୀଶୁଖ୍ରୀଷ୍ଟ ମାନବ ସ୍ୱରୂପେ ଏହି ଧରାପୃଷ୍ଠରେ ଅବତରଣ କରିଥିଲେ। ତାଙ୍କର ଦୟା, କ୍ଷମା, ପ୍ରେମ, ଶାନ୍ତିର ବାର୍ତ୍ତା ସହିତ ଆମମାନେ ଯେପରି ଏକତାର ଡୋରିରେ ବାନ୍ଧି ହୋଇ ରହିବା, ସେବା କାର୍ଯ୍ୟରେ ନିୟୋଜିତ ହେବା ଏବଂ ତାଙ୍କର ଗୌରବ ପ୍ରଶଂସା କରିବା, ତାହା ଏହା ହେଉଛି ଆମର ଲକ୍ଷ୍ୟ। ଆମମାନଙ୍କର ମଣ୍ଡଳୀ ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ଏକ ଅଂଶ ଅଟେ। ଏହି ମଣ୍ଡଳୀର ଲକ୍ଷ୍ୟ ହେଲା ୟୁନିଟି, ୱିଟନେସ୍ ଆଣ୍ଡ ସର୍ଭିସ୍। ଆମମାନେ ଏକତା ସୂତ୍ରରେ ବାନ୍ଧି ହେବା ଏବଂ ସାକ୍ଷ୍ୟ ପ୍ରଦାନ କରିବା ଏବଂ ସେବା କରିବା। ଆମେ ଶିକ୍ଷା ଅନୁଷ୍ଠାନ ମାଧ୍ୟମରେ, ବିଭିନ୍ନ ଚିକିତ୍ସାଳୟ ମାଧ୍ୟମରେ ସେବା କାର୍ଯ୍ୟ କରି ଆସୁଅଛୁ ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ମାନବ କଲ୍ୟାଣ ହେଉଛି ଏବଂ ଏହାଦ୍ୱାରା ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏବଂ ପ୍ରେମର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚି ପାରୁଛୁ ବୋଲି ଏହି ବିଶ୍ୱାସ ଆମର ରହିଅଛି। ଆମମାନଙ୍କର ଲକ୍ଷ୍ୟ ହେଲା ଯେ ଆମର ଦେଶ, ଆମର ପୃଥିବୀ ଶାନ୍ତିର ବାତାବରଣ ମଧ୍ୟରେ ରହୁ, ଶାନ୍ତି ପ୍ରତିଷ୍ଠିତ ହେଉ। ସମସ୍ତ ପ୍ରକାରର ଯୁଦ୍ଧ ବିବାଦ, ସମସ୍ତ ପ୍ରକାରର ଯେଉଁ ଝଞ୍ଝଟ ସବୁ ରହିଛି, ମାନବର ଅଶାନ୍ତି ରହିଛି, ତାହା ଦୂରୀଭୂତ ହେଉ। ଏହି ପ୍ରକାରେ ଆମମାନଙ୍କର ବିଶ୍ୱାସ ରହିଛି। ଯୀଶୁଖ୍ରୀଷ୍ଟଙ୍କୁ ସେଇ ହିସାବରେ ବିଶ୍ୱାସ କରୁଅଛୁ।
ଧନ୍ୟବାଦ।
ଖ୍ରୀଷ୍ଟଦାସ ସେନାପତି। ମୁଁ ଏଇ ମୁକ୍ତିମାର୍ଗ ଚର୍ଚ୍ଚ ଖଡ଼ିଆଲର ଟ୍ରେଜରର ଅଛି ଆଉ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଆମ ସେକ୍ରେଟାରୀ ଥିବାରୁ ସେକ୍ରେଟାରୀ ଚାର୍ଜରେ ମଧ୍ୟ ଅଛି। ଆଉ ମଣ୍ଡଳୀ ବହୁତ ପୁରାତନ ମଣ୍ଡଳୀ ଆଉ 100 ବର୍ଷ ପାଳନ କରିବାକୁ ଯାଉଛି ମାର୍ଚ୍ଚ ମାସରେ। ଆଉ ଏ ମଣ୍ଡଳୀ ଦ୍ୱାରା ବହୁତ ସ୍ଥାନୀୟ ବାସୀମାନେ ଶାନ୍ତି, ପ୍ରେମ ଆଉ ଅଶାନ୍ତିକୁ ଦୂର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ସବୁ ଆଜ୍ଞା ଅଛି, ଅନ୍ୟକୁ ପ୍ରେମ କର, ଶତ୍ରୁକୁ ପ୍ରେମ କର, ତାହା ନିଦର୍ଶନ କରୁଛନ୍ତି। ସାମାଜିକ କାମରେ ମଧ୍ୟ ସମସ୍ତେ ଆମେ ମାନେ ମିଳିମିଶି ଆମମାନଙ୍କର ପଡ଼ୋଶୀ ଗ୍ରାମାଞ୍ଚଳରେ ମଧ୍ୟ ଅନ୍ୟ ମଣ୍ଡଳୀ ସହିତ ମଧ୍ୟ ଲୋକଙ୍କ ସହିତ ଶାନ୍ତିରେ ବସବାସ କରିବା ପାଇଁ ଆମେ ଚାହୁଁ। ଯୀଶୁଙ୍କର ଯେଉଁ ଶିକ୍ଷା ଅଛି, ଅନ୍ୟ ଜଣକୁ ପ୍ରେମ କର, ଶତ୍ରୁକୁ ମଧ୍ୟ ପ୍ରେମ କର, ତାହା ଆମେ ତାଙ୍କର ଜନ୍ମତିଥିରେ ଆମେ ଏହା ଆମେ କାମନା କରୁଛୁ। ଆଉ ସମସ୍ତ ବାସୀଙ୍କୁ, ଭାରତବାସୀଙ୍କୁ, ପୁଣି ବିଶ୍ୱବାସୀଙ୍କୁ ଏହି କାମନା କରୁଛୁ ଯେ ପ୍ରଭୁ ଯୀଶୁଙ୍କର ଏହି ଜନ୍ମତିଥିରେ ତାଙ୍କରି ପ୍ରେମ ଏବଂ ଶାନ୍ତି ଆମ ସମସ୍ତଙ୍କ ମଧ୍ୟରେ ବର୍ତ୍ତୁ। ଧନ୍ୟବାଦ।
ଆମର ନ୍ୟୁଜ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ହ୍ୟାପି ଖ୍ରୀଷ୍ଟମାସ ଡେ। ଆଜିର ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ ଉପଲକ୍ଷେ ଆଜିର କାର୍ଯ୍ୟକ୍ରମ ବିଷୟରେ ଆମକୁ କିଛି ଧାରଣା ଦେବେ।
ଆପଣମାନଙ୍କୁ ସମସ୍ତଙ୍କୁ ଆମର ଖ୍ରୀଷ୍ଟ ମହୋତ୍ସବ, ଖ୍ରୀଷ୍ଟ ଜନ୍ମଦିନର ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମେ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଅଛୁ। ଆଜି ଦିନରେ ଯୀଶୁ ଏ ଜଗତକୁ ଆସିଥିଲେ ମନୁଷ୍ୟର ପରିତ୍ରାଣ କାର୍ଯ୍ୟ ସାଧନ କରିବା ନିମନ୍ତେ। ସେ ଜ୍ୟୋତି ସ୍ୱରୂପ ହୋଇ ଆସିଥିଲେ। ଆଉ ସେଇ ଉପଲକ୍ଷେ ଆଜି ଆମେ ମହାସମାରୋହରେ ଆମେ ପ୍ରତିପାଳନ କରୁଅଛୁ।
ଆଜି ଅନେକ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଉପାସନା ରହିଛି, ଯେପରି ଏଇ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଗୌରବାନ୍ୱିତ, ପ୍ରଶଂସନିତ ହେବେ ଆଉ ପ୍ରତ୍ୟେକ ଯେପରି ଜାଣିବେ ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟ। ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ଜ୍ୟୋତି ସ୍ୱରୂପ ହେଲେ ଆମମାନଙ୍କୁ ଜ୍ୟୋତିର ସନ୍ତାନ କରିବା ନିମନ୍ତେ, ଆମମାନଙ୍କୁ ପରିତ୍ରାଣର ସାଧନ କରିବା ନିମନ୍ତେ ମନୁଷ୍ୟର ପରିତ୍ରାଣ କାର୍ଯ୍ୟର ଆବଶ୍ୟକତା ଥିଲା। ତେଣୁ ସେ ଜଗତକୁ ଆସିଲେ, ସେ ଆମମାନଙ୍କୁ ମୁକ୍ତି ଦେଲେ। ସେ ହିଁ, ଯୀଶୁ ହିଁ ଆମର ପରିତ୍ରାଣକର୍ତ୍ତା, ଯୀଶୁ ହିଁ ଆମର ମୁକ୍ତିଦାତା, ଆମର ଉଦ୍ଧାରକର୍ତ୍ତା।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।